ଆହା, କି ସୁନ୍ଦର ପୁରୁଷ! ଧୀରେ ବସି ବୋଲଇ ହେ ସୁରତ ଭୂପତି। ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି। ଆସ। ତୁହି ଅଟୁ ମୋର ମନ ତୋତେ କିଏ କଲା ମନ ଚାରିରେ ନାରୀ। ଆରେ ଆରେ ଯୋଗୀବର, ଏ ରୂପ ଯୋଗ୍ୟ ନୁହେଁ ତୋର, ଏ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଶୁଣିକରି ସୂର୍ପଣଖା ଗଲା ତ ଉପରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ହେ ଲକ୍ଷ୍ମଣ ଯେ ମତେ ନ ବଇଲା। ପ୍ରବୋଧ କରି ଅତୁତ ପାଶକୁ ବେଶିଲା। ମଦନାରତେ ଯେ ହୋଇଲଇ ମାଇ। ତୁମେ ମୋର କଥା ହେ ନ ଜାଣ ରଘୁସାଇଁ। ଲଙ୍କା ରାଜା ରାବଣ ପରମାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାହା ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବର ତେର ବନ୍ଧୁ ହୋଇବେ ତୁମର। ଏଡ଼େ ଯଶ ଛାଡ଼ି ରାମ କରୁ ଅକାରଣ। ସୀତାକୁ ଖାଇଲେ ତ ସରିବ ବଡ଼ ତଳ। ରାମ, ତୋତେ ମୁଁ ଭଲ କି ବୁଝାଇଲି, ହେଲେ ତୁ ମୋ କଥାରେ ରାଜି ହେଲୁନି। ତୁ ଜାଣିନୁ ମୁଁ କିଏ? ଦେଖିବୁ ମୋ ଅସଲି ରୂପ। ଦେଖ ଏବେ ମୋ ଅସଲି ରୂପ। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ ପ୍ରତ୍ୟକ୍ଷ ଦେଖାଇଲା ହୋଇ ବୀର ଗୁଣୀ।
ରାମ ପଛେ ସୀତା ଯେ ଲୁଚିଲେ।
ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧର।
ସମୁଚିତ ଦଣ୍ଡ। ପ୍ରାଣେ ତାକୁ ନ କରି ବିନାଶ, ଏତିକିରେ ଛାଡ଼ି